ସାଙ୍ଗମାନେ, କେମିତି ଅଛନ୍ତି? ନିଶ୍ଚୟ ଭଲରେ ଥିବେ। ତ ଆଜି ବାହାରିଲୁ ଆମେ ଚୌଦ୍ୱାର ମେଲଣ ଦେଖିବା ପାଇଁ। ଚୌଦ୍ୱାର ହେଉଛି ଲକ୍ଷ୍ମୀ ପୂଜା। ସୋ ଚାଲନ୍ତୁ ଯିବା। ଆଣି ଯିବା ପୂର୍ବରୁ ମୁଁ କହିଲି ଦୁଇଟା କଦଳୀ ଖାଇଦେଇକି ଯିବି। ଆମେମାନେ ବାହାରିଲୁ। ସୋ ଚାଲନ୍ତୁ, ମୁଁ ସେଠି ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ହେଇଛି ଚୌଦ୍ୱାର ମେଲଣ। ତ ଚାଲନ୍ତୁ ଯିବା, ବହୁତ ଏକ୍ସାଇଟେଡ଼ ଅଛି। ଖର୍ଚ୍ଚ ସବୁ ସାର୍ କରିବେ, କରିବେ ଟି? ଆଜି ଦରମା ଆସିଥିବ ନା? ମାମୁଁ, କୁଆଡ଼େ ଯିବୁ? ମୁଁ ପୁରା ରେଡ଼ି, ହିରୋଇନ୍ ପୁରା ରେଡ଼ି। ଦରମା ହେଇଛି, ଦରମା ମାସ ଦଉନାହାନ୍ତି, ଟଙ୍କାଟା ଖର୍ଚ୍ଚ କରିବାକୁ ଖଟେଇ ଖଟେଇ ମାରୁଛନ୍ତି। ଆମେମାନେ ରେଡ଼ି, ବାହାରିଲୁ। ଯାତ୍ରା ବୁଲିବି, ମା ଯାତ୍ରା ଦେଖିବ। ମା କ'ଣ ଦେଖିବ? ମା ଶୋଇଛି, ମା ଶୋଇଛି।
ସାଙ୍ଗମାନେ, ମୁଁ ଆସି ପହଞ୍ଚିଗଲିଣି ଚୌଦ୍ୱାର ଯାତ୍ରା ଯେଉଁଠି ହେଉଛି ସେ ଷ୍ଟାର୍ଟିଂ ପଏଣ୍ଟରେ। ତ ଏଠି ଠାକୁର ଯାଉଛନ୍ତି, ମାନେ ପଡ଼ିଆକୁ ଏପର୍ଯ୍ୟନ୍ତ ଠାକୁର ଯାଉଛନ୍ତି। ସୋ ଆମେମାନେ ଏଟା ଏଣ୍ଟ୍ରି କରିସାରିଲୁଣୁ ଭିତରକୁ। ଆଗକୁ ଯାଇକି ସାର୍ ଯିବେ ଗାଡ଼ି ରଖିବାକୁ। ସୋ ସାର୍ ଏଠିକି ଯିବେ ଗାଡ଼ି ରଖିବାକୁ। ସାର୍ ଗଲେ ଗାଡ଼ି ରଖିବାକୁ, ଆମେ ଏଠି ଠିଆ ହେଇଛୁ। ଆଉ ଠିଆ ହେବା ଭିତରେ ଦେଖିଲୁ ଠାକୁର ଗୋଟେ ଗୋଟେ କରି ଯାଉଛନ୍ତି। ସୋ ତାର ବି କିଛି ମଜା ନେଲୁ। ସୋ ଏବେ ଆମେ ଚାଲି ଚାଲି ଯାଉଛୁ ଭିତରକୁ। ସୋ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି, ରାସ୍ତାରେ ଠାକୁର ବି ଯାଉଛନ୍ତି, ଠାକୁରଙ୍କୁ ବି ଦେଖାଉଛି ଆଣ୍ଡ ଏସବୁ ଯାହା ଯାହା ଜିନିଷ ପଡ଼ିଛି ସବୁ ଦେଖାଉଛି। ସୋ ଏବେ ଚାଲନ୍ତୁ ଯିବା ପଡ଼ିଆ ଭିତରକୁ, ଯାଇକି ଦେଖିବା ଠାକୁର କେମିତି କ'ଣ ଅଛନ୍ତି, ମାନେ କେତେ ଠାକୁର ହେଇଛନ୍ତି, କ'ଣ କ'ଣ। ସୋ ଆ ଭିତରେ ମୋତେ ଏଠି ଗୋଟେ ନଜର ପଡ଼ିଗଲା ଯେ ଠାକୁରଙ୍କ ସାମ୍ନାରେ ନାଚୁଛନ୍ତି କିଛି ଝିଅ ଆଉ ବହୁତ ମଜା କରୁଛନ୍ତି। ମୋର ବି ଇଚ୍ଛା ହେଉଥିଲା, ବଟ୍ ମୁଁ ନାଚିପାରିଲିନି। ସୋ ଚାଲନ୍ତୁ ଯିବା ଏବେ ପଡ଼ିଆ ଭିତରକୁ। ପଡ଼ିଆ ଭିତରକୁ ଯିବାବେଳେ ରାସ୍ତାରେ ପଡ଼ିଗଲା ମେହେନ୍ଦି ଆଣ୍ଡ ମୋ ଝିଅ ସେଠୁ ଉଠିଲାନି, ଛପେଇବା ପାଇଁ ବସିଗଲା। ସୋ ମୋ ଝିଅ ଏଠି ତାର ଦୁଇ ହାତରେ ପୁରା ସଫେଇବ, ଆଗ ପଛ। ଭାଇ ନେଉଛନ୍ତି 20 ଟଙ୍କା ଲେଖା। ସୋ ଏଠି ମୋ ଝିଅ ଦୁଇ ହାତ ତାର ଛପେଇ ଦେବ। ଛପେଇ ସାରିଲା ପରେ ଆମେ ବାହାରି ଯିବୁ ଠାକୁର କତିକି, ପଡ଼ିଆ ପାଖକୁ। ସୋ ଚାଲନ୍ତୁ ପଡ଼ିଆକୁ ଯିବା। ପଡ଼ିଆରେ ଯାଇକି ଦେଖିବା ଠାକୁର କେତେ କ'ଣ ଠାକୁର ଅଛନ୍ତି ଆଣ୍ଡ ଆହୁରି ଗୋଟେ ଗୋଟେ ଠାକୁର ଆସୁଛନ୍ତି। ତ ଏଠି ଅଲମୋଷ୍ଟ ମୋ ଝିଅର ହେଇଗଲାଣି ରେଡ଼ି। ସୋ ଆମେମାନେ ଏବେ ବାହାରିଲୁ ପଡ଼ିଆକୁ।
ସବୁ ଠାକୁର ଏଇଠି ଦେଖେଇ ଦେଉଛି ପଡ଼ିଆରେ, ଏକରୁ ଗୋଟେ ଗୋଟେ କରି।
ଆପଣମାନେ ଏଠି ଠାକୁର ଦେଖନ୍ତୁ, ମୁଁ ଗୋଟେ ଗୋଟେ କରି ଦେଖାଉଛି। ଠାକୁର ଦେଖାଇ ସାରିଲା ପରେ ଲାଷ୍ଟରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ତ ଆପଣମାନେ ଦେଖିଲେ ତ ଠାକୁର, ମା ଲକ୍ଷ୍ମୀଠୁ ଆରମ୍ଭ କରି ଏଠୁ ଯେ ସବୁଠୁ ବଢ଼ିଆ ବଢ଼ିଆରେ ହେଇଛି ଠାକୁର। ଆଣ୍ଡ ମୁଁ ତ ଦେଖି ବହୁତ ଖୁସି ଲାଗିଲା। ବହୁତ ସାରା ଠାକୁର, ଅଲମୋଷ୍ଟ 45 ଭଳିଆ ଠାକୁର ହେଇଛନ୍ତି। ବଟ୍ ପଡ଼ିଆ ଭିତରକୁ ଏତେ ଠାକୁର ଆସିନାହାନ୍ତି, ଏଠି ରାସ୍ତାରେ ଗୋଟେ ଗୋଟେ କରି ଆସୁଛନ୍ତି। ସୋ ଆମେ ପଡ଼ିଆ ଭିତରେ କିଛି ଦେଖିଲୁ, ବାହାରେ ଏଣ୍ଟ୍ରି କଲା ବେଳକୁ ବି ଆମେ କିଛି ଠାକୁର ଦେଖିଲୁ। ସୋ ଦେଖିସାରି ଏଠି ଆମେ ଆଇଲୁ ମେଲଣ ପଡ଼ିଆ ଭିତରକୁ। ସୋ ପଡ଼ିଆ ମେଲଣ ଭିତରେ ବୁଲିକି ଆମେ ସବୁ ଦେଖିଲୁ କେତେ ସୁନ୍ଦର ସୁନ୍ଦର ସବୁ ଜିନିଷ ପଡ଼ିଛି। ଆ ଭିତରେ ମୋ ଝିଅକୁ ଲାଗିଗଲା ଭୋକ। ସୋ ଏଠି ଟିକେ ଆମେ ଚାଉମିନ ଖାଇବା ପାଇଁ ଭିତରକୁ ଗଲୁ। ଆଉ ଭାଇଙ୍କ ଚାଉମିନ ଲାଗିଲା ମୋତେ କଲର୍ ପଡ଼ୁନି, ବଟ୍ ଭଲ ହେଇଥିବ ତ। ବଟ୍ ଯାତ୍ରାରେ ଅଲମୋଷ୍ଟ ଓକେ ଓକେ। ସୋ ଆଣିଲି, ମୋ ଝିଅ ଏଠି ଖାଇଲା। ଖାଇସାରି ଆମେ ବାହାରି ଗଲୁ ପୁଣି ମେଲଣ ପଡ଼ିଆ ଭିତରକୁ। ତ ଆ ଭିତରେ ମୁଁ ସବୁ ଜିନିଷ ଦେଖୁଥିଲି, କେଉଁ ଜିନିଷ ମୋତେ ଭଲ ଲାଗୁଥିଲା, କ'ଣ ଲାଗୁଥିଲା। ଭାବିଲି ଏଠୁ ବ୍ୟାଗ୍ ଫ୍ୟାଗ୍ କିଣିବି, ବଟ୍ କିଛି ନ କିଣି ଆମେ ଖାଲି ବୁଲାବୁଲି କଲୁ। ବୁଲାବୁଲି କରିସାରିଲା ପରେ ମୋ ଝିଅର ଇଚ୍ଛା ହେଲା କୁଲଫି ଖାଇବା ପାଇଁ। ସୋ ଆମେ ଗଲୁ କୁଲଫି ପଏଣ୍ଟ କତିକି। କୁଲଫି ପଏଣ୍ଟ କତିକି ପାଖକୁ ଗଲାବେଳକୁ ଏଠି ସେଲ୍ଫି ପଏଣ୍ଟ ବି ସେ କରିଥିଲେ। ସୋ କୁଲଫି ଭାଇ ବଢ଼ିଆ ସୁନ୍ଦର ଭାବେ ଫଟୋ ରଖିଥିଲେ। ସୋ ଏଠି ସମସ୍ତଙ୍କର ସରିଲା ପରେ ମୋ ଆଖିରେ ପଡ଼ିଗଲା ଗୋଟେ 365 ସେଲ୍ଫି ପଏଣ୍ଟ। ସୋ ଏଇଟା ତ ମୁଁ ବହୁତ ଥର ଭିଡ଼ିଓରେ ଦେଖିଛି ଯେ ରାଉଣ୍ଡ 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 ନେଇକି ଭିଡ଼ିଓ ହେଇଛି। ଭାବେ ଏଇଟା କେମିତି ହୁଏ। ସୋ ଫାଇନାଲି ଏଠି ଗୋଟେ ଦେଖି ବହୁତ ଖୁସି ଲାଗିଲା। ତ ମୋତେ ସେଠି ବହୁତ ଏନ୍ଜୟ ଲାଗିଲା। ଦେନ୍ ତା ସାଇଡ଼୍ରେ ଥିଲା ଏ ଖେଳ। ମୋ ଝିଅ ତ ଆଉ ରହିପାରିଲାନି, କହିଲା ଖେଳିବ। ତ ଫାର୍ଷ୍ଟ ଟାଇମ୍ ଏ ଖେଳ ଖେଳିବା ପାଇଁ ସେ ଯାଇଥିଲା। ଦେନ୍ ସେ ଚଢ଼ି ପାରୁନଥିଲା, ଏ ଭାଇ ତାକୁ ଶିଖେଇ ଦେଲେ। ସୋ ଭାଇ ତାକୁ ଅଳ୍ପ ବାଟ ଚଢ଼େଇବା ଶିଖେଇ ଦେଲେ। ଦେନ୍ ସେ ଚଢ଼ି ଚଢ଼ି ପଳେଇଲା, ବଟ୍ ସିଏ ଆଉ ସେଇଠୁ ତଳକୁ ଆସିଲା ନାହିଁ। ମାନେ ତାକୁ ପୁରା ଡରିକି ଛାନିଆ, କାନ୍ଦିକି ଲୋ। ଲାଷ୍ଟକୁ ଭାଇନା ଗଲେ, ଉପରକୁ ଯାଇକି ତାକୁ ନେଇକି ତଳକୁ ଆସିଲେ। ଦେଖନ୍ତୁ ସେ କେତେ ଜୋର କାନ୍ଦୁଛି। ଆଉ ନା ପରେ ସେ ଆଉ କେଉଁଠି ରହିନି, ବାହାରି ଆଇଲା ସିଧା ବାହାରକୁ। ସୋ ଯେହେତୁ ସେ କାନ୍ଦୁଥିଲା, କହିଲା ମୁଁ ବିସ୍କୁଟ୍ ଖାଇବା ପାଇଁ। ସୋ ଏଠି ଥିଲା ସ୍ନୋ ବିସ୍କୁଟ୍। ସୋ ମୋ ଝିଅ କହିଲା ଏଇଟା ଖାଇବା ପାଇଁ। ଦେନ୍ ତାକୁ ଯେତେବେଳେ ମୁଁ ଏଇଟା ଦେଲି, ସେ ଖାଇବ କ'ଣ? ସେ ତ ଆଉ ଟୋଟାଲି ପାଟିରେ ହିଁ ପୁରେଇଲାନି ଡରିକି। ସୋ ତା ବାପା ତା ପାଟିରେ ଗୋଟେ ଲେଖା ପୁରଉଛନ୍ତି, ଗୋଟେ ଲେଖା ତ ପଶିବନି। ପୁଣି ତାକୁ ପିସ୍ କରିକି ତାକୁ ଦେଲୁ, ତ ସେତେବେଳକୁ ତାର ମଜା ସରିଯାଇଥିଲା। ଦେନ୍ ବାପ ଝିଅ ଖେଳିକି ଖାଇକି ପୁରା ଫୁଲ୍ ମସ୍ତି କରିସାରିଲା ପରେ ମୋତେ ଟିକେ ଭୋକ ଲାଗିଲା ମୋ ପେଟକୁ। ସୋ ସେଥିପାଇଁ ମୁଁ ଚାଲିଗଲି ଏଠି ଲଙ୍କା ଚପ୍ ଆଣିବା ପାଇଁ। ସୋ ଏଠୁ ଦେଖନ୍ତୁ, ଲଙ୍କା ଚପ୍ ଯେହେତୁ ଗରମ ଗରମ ଛଣା ହେଉଥିଲା, ମୋର ତ ମନ ସମ୍ଭାଳି ହେଲାନି। ସୋ ମୁଁ ନେଇ ଆଇଲି ଲଙ୍କା ଚପ୍ ଆଣ୍ଡ ପକୁଡ଼ି। ସୋ ଆଣି ସାରିଲା ପରେ ମୁଁ ତାକୁ ଖାଇଦେଲି। ଖାଇକି ଆମେ ଚାଲିଲୁ ସିଧା ସିଧା ବାହାରକୁ। ତ ଯିବା ରାସ୍ତାରେ ପୁଣି ଦେଖିଲୁ ମା ଯାଉଛନ୍ତି, ମାନେ ପୁଣି ଆଉ ଗୋଟେ ଠାକୁର ଯାଉଛନ୍ତି ପଡ଼ିଆ ଭିତରକୁ। ସୋ ସେଠି ଟିକେ ଏନ୍ଜୟ କଲୁ ଆଣ୍ଡ ଆସିବା ରାସ୍ତାରେ ଦେଖିଲୁ କିଛି ଝିଅ ସ୍ତ୍ରୀ ଲୋକମାନେ ମୁଣ୍ଡରେ ଏମିତି ପୁରା ସୁନ୍ଦର ଭାବେ ସଜ ହେଇଛନ୍ତି, ୟେଲୋ ଆଉ ରେଡ଼୍ କମ୍ବିନେସନରେ ବହୁତ ସୁନ୍ଦର ଦେଖାଯାଉଥିଲେ। ଆଣ୍ଡ ସେମାନେ ଏଠି ଆଦିବାସୀ ନୃତ୍ୟ ଷ୍ଟାର୍ଟ କରିଥିଲେ। ସୋ ସେଠି ମୋ ମନ ଟୋଟାଲ୍ ଲାଖିଗଲା ଆଣ୍ଡ ସେଠି ମୁଁ ଟିକେ ସମୟ ଠିଆ ହେଇକି ଦେଖିଲି। ଭାବିଲି ଆପଣମାନଙ୍କୁ ବି କିଛି ଦେଖେଇ ଦିଏ। ତ ଦେଖି ସାରିଲା ପରେ ଆମେ ବାହାରିଲୁ ପୁଣି ବା ଆମ ଇଏକୁ। ସୋ ଆଇଲା ବେଳକୁ ଦେଖିଲି ମା ଲକ୍ଷ୍ମୀ, ମାନେ ଏଠି ଯେଉଁ ତିନି ମୂର୍ତ୍ତି ହେଇଛନ୍ତି, ଏତେ ସୁନ୍ଦର ହେଇଛନ୍ତି, ଏତେ ସୁନ୍ଦର ହେଇଛନ୍ତି, ମାନେ ମନ ପୁରା ଭରିଗଲା। ଆଣ୍ଡ ଏସବୁ ପୁରା ଚାନ୍ଦିରେ ମୁକୁଟ ହେଇଛନ୍ତି, ଚାନ୍ଦିରେ ପୁରା ସବୁ ହେଇଛି। ସୋ ଦେଖି ସାରିଲା ପରେ ଆମେ ବାହାରି ଆଇଲୁ ବାହାରକୁ। ସୋ ଆସିବା ଭିତରେ ରାସ୍ତାରେ ଦେଖିଲୁ ଏଠି ଯାଉଛନ୍ତି କାଳିଆ ବଳିଆ ସୁଭଦ୍ରା। ସୋ ଇଏ ଗୋଟେ ଗାଡ଼ିରେ ଠିଆ ହେଇଛନ୍ତି ଆଣ୍ଡ ସେଠି କିଛି ନୃତ୍ୟ ହେଉଛି। ସୋ ସେ ନାଚ ଦେଖି ସାରି ଆମେ ବାହାରି ଆଇଲୁ ବାହାରକୁ। ବାହାରକୁ ଆସିବା ଭିତରେ ମୋର ଝିଅର ଆଖିରେ ପଡ଼ିଗଲା ଦୋଳି। ସୋ ସେ ସେଠି ଟିକେ ଏନ୍ଜୟ କଲା। ଏନ୍ଜୟ କଲା ଭିତରେ ଆମେ ଆଇଲୁ ଆମ ପାର୍କିଂ କତିକି। ସୋ ପାର୍କିଂ କତିରୁ ସାର୍ ଗାଡ଼ି ଆଣିସାରିଲେ। ଆଣିସାରିଲା ପରେ ଆମେ ଫାଇନାଲି ଆମେ ରାସ୍ତା ପଡ଼ିଗଲୁ ବାହାରକୁ, ମେନ୍ ରୋଡ଼କୁ ଆସିଲୁ। ସୋ ଆମେମାନେ ଏବେ ବାହାରିଲୁ କଟକ। ଆମର ଯାତ୍ରା ବୁଲା ସରିଗଲା, ଚୌଦ୍ୱାର ଯାତ୍ରା। ମାମା, ପାଣି ବହୁଛି, ସର୍ ପାଣି ବହୁଛି। ସୋ ଚୌଦ୍ୱାର ଯାତ୍ରାଟି ଦେଖି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ ମୋତେ କମେଣ୍ଟରେ କହିବେ ଆଣ୍ଡ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଯିବେ। Show bye bye.